ଜଗତସିଂହପୁର ଜିଲ୍ଲାର ବଳରାମପୁର ପଞ୍ଚାୟତର ଦ୍ୱନ୍ଦ୍ୱ ଗ୍ରାମର ବିଶ୍ୱଜିତ ପୋଠଲାଙ୍କ ପାକନପୁର ଜାଫା କମ୍ପାନୀର ରାତି 8:30ରେ ବୋମା ମାଡ଼ କରାଯାଇଛି। ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା, ଜାଫା କମ୍ପାନୀର କର୍ମୀ ଅଶୋକ କୁମାର ସାହୁ ଟ୍ୟାପରୁ ପାଣି ପିଇବା ସମୟରେ ବୋମିଂ କରାଯାଇଥିଲା। ସେହିଭଳି ଭାବେ ଜୟପୁର ରୋଡର କଲେକ୍ଟରଙ୍କ ରେସିଡେଣ୍ଟ ପାଖରେ ଥିବା ଆଉ ଏକ ଜାଫା ଅଫିସରେ ବୋମା ମାଡ଼ କରାଯାଇଥିଲା। କାରଣ ଆସନ୍ତାକାଲି କଲେକ୍ଟରଙ୍କ ସଦ୍ଭାବନା ଗୃହରେ ମନ୍ଦ ଟେଣ୍ଡର ହୋଇଥିଲା। ଏହି ଟେଣ୍ଡର ବିଶ୍ୱଜିତ ପୋଟଲାଙ୍କ ପତ୍ନୀଙ୍କ ନାମରେ ଟେଣ୍ଡର ପାଇଥିବାରୁ ବୁଧିଆ ଭୋଳଙ୍କ ପୁତ୍ର କାଳିଆ ଭୋଳ ଏହି ବୋମାମାଡ଼ ସମ୍ପୃକ୍ତ ଥିଲା ଜାଣି ବିଶ୍ୱଜିତ ପୋଠା ଯାଇ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ଜଗତସିଂହପୁର ଥାନା ଅଧିକାରୀ ରଜନୀକାନ୍ତ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ କାଳିଆ ଭୋଳକୁ ଆରେଷ୍ଟ କରିଥିଲେ ଏବଂ କାଳିଆ ଭୋଳଙ୍କଠାରୁ ସୂଚନା ମିଳିଥିଲା ଯେ ଏହି ବୋମା ମାଡ଼ରେ ଆଉ 3 ଜଣ ଫେରାର ଅଛନ୍ତି।
ସାର୍, ଆପଣ ପରିଚୟଟା ଟିକେ ଦେବେ।
ବିଶ୍ୱଜିତ ପୋଠାଲ, ଘର ଦଣ୍ଡୁଆ, ବଳରାମପୁର ପୋଷ୍ଟ ଅଫିସ, ଯେଉଁ ପଞ୍ଚାୟତ, ଆଉ କ'ଣ ଜଗତସିଂହପୁର ଜିଲ୍ଲା।
ଏ ଯେଉଁ ବମିଂ ହେଲା, କ'ଣ ପାଇଁ, କୋଉ କାରଣ?
ମଦ ଦୋକାନ ଟେଣ୍ଡର ନେଇ ହେଇଛି। ଆଉ ବାଲିକୁଦା ମଦ ଦୋକାନ ଟେଣ୍ଡର ଆମର ହେଇଛି।
ଆପଣ ଟେଣ୍ଡର ପାଇଛନ୍ତି?
ମୁଁ ମିସେସ୍ ନାଁ ପକେଇଦେଲି, ପାଇଛି। ସେଇ ଟେଣ୍ଡର ନେଇକି
ଇସ୍ୟୁ ହେଇଛି। ଆଉ କାଲି କେତେବେଳେ ଘଟଣା ହେଇଛି ବମିଂ?
8:30।
8:30।
8:30 35 ଭିତରେ ଏଠି ପଡ଼ିଛି। ତାପରେ ଆଉ 15 ମିନିଟ୍ 20 ମିନିଟ୍ ଭିତରେ ସେଠି ପଡ଼ିଛି। ଏଇଠି ଯାଇଛନ୍ତି ତ ସେଠି ପକେଇଛନ୍ତି ଆଉ ହାତରେ ଆଉ।
ହାଚେରୀରେ?
ପାଖନପୁର।
ପାକନପୁର। ଏ କାହାର କ୍ଷତି କଣ ହେଇଛି?
କ୍ଷତି କ'ଣ, ଯୋଉ ଆଜବେଷ୍ଟ ଭାଙ୍ଗି ଯାଇଛି, ପ୍ଲସ୍ କାନ୍ଥ ଖଣ୍ଡିଆ ଫଣ୍ଡିଆ ହେଇଛି ସବୁ, ଆଉ ଫଟା ଫଟି ଫାଟି ଯାହା ଯାହା ହେଇଛି ଆଉ।
ଆଉ କିଛି ଲୋକଙ୍କର କାହାର କିଛି କ୍ଷତି ହେଇନି?
ନାଇଁ, ଲୋକଙ୍କ କିଛି ହେଇନି।
ଆଉ ଯେ ଏଠି ଯୋଉ ଅଫିସରେ ଆପଣ ଚର୍ଚ୍ଚା
ଅଫିସରେ ଲାଇଟ୍ ବୋର୍ଡ଼ଟା ଜଳିଛି, ଇଏ ହେଇଛି, ଛିନଛତ୍ର ହେଇଯାଇଛି, ଆଉ କିଛି ନାହିଁ। ଲାଇଟ୍ ବୋର୍ଡ଼ରେ ପଡ଼ିଲା ବମଟା। ଆଉ ମୁଁ ବି ଅଫିସରେ ଥିଲି, ଭିତରେ ଥିଲି।
କେତେ ଜଣ ଥିଲେ?
ସେଟା ଦୁଇଟା ଗାଡ଼ି, ଚାରି ଜଣ ଥିଲେ ଆଉ।
ଆପଣ ଥାନାରେ ଅଭିଯୋଗ
ହଁ, ଥାନାରେ ଅଭିଯୋଗ ହେଇଛି ଏବଂ ଆମେ ଥାନାବାଲାକୁ ଜଣେଇଲୁ ଯେ ସେ ଯେଉଁ ପିଲା ପକେଇଥିଲେ, ସିସିଟିଭି ଫୁଟେଜ ଅଛି କେଉଁଠି ହାଚେରୀରେ, ତାକୁ ଆମେ ଦେଖିକି ଯେଉଁ ପିଲାଙ୍କୁ ଆମେ ଗେସ୍ କରିକି ଇଏ କଲୁ, ସିସିଟିଭି ଫୁଟେଜ ଗାଡ଼ି ଯେଉଁ ଇଏ କଲୁ, ସେଇ ଗାଡ଼ି କ'ଣ କଲୁ ନା ଡିଏସ୍ଆଇ ପାଖରେ ପତା ଲଗେଇ ଆମକୁ ପିଲାମାନେ କହିଲେ ଯେ ଏଇଠି ଅଛି। ଆମେ ଯାଇ ତାଙ୍କୁ ଧରିଲୁ। ଆଉ ଧରିକି ଥାନାବାଲାଙ୍କୁ ନେଇକି ହ୍ୟାଣ୍ଡ ଓଭର କଲୁ। ସମସ୍ତେ ଧରିଲୁ, ଗୋଟାଏ ଗାଡ଼ି ଗୋଟିଏ ପିଲାକୁ ଧରିଲୁ, ଯେଉଁ ବୁଦ୍ଧିଆ ବଳ ପୁଅ କାଳିଆ ବଳ, ତା ନାଁ କ'ଣ ଭଲ ନାଁ ଅଛି, ସେଇଆକୁ ଧରିଲୁ। ଆଉ ସାରଳାର ସେ ଯେଉଁ ତା ନାଁ କ'ଣ ମୁନ୍ନା ରାଜା, ସେ କଟରା ମର୍ଡର କେସ୍ ଥିଲା, ସେ ଦୌଡ଼ି ପଳେଇଲା। ଆଉ ଦୁଇ ଜଣ କିଏ ଦୌଡ଼ି ପଳେଇଲେ 2-4 ଦିନ ଭିତରେ।
ପୋଲିସ ପକ୍ଷରୁ ତଦନ୍ତ ଚାଲିଛି। ଜଗତସିଂହପୁର ଜିଲ୍ଲାରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଓମକା ଟିଭି।